ମୁଖିଆ ବିହୀନ ମାଓ ସଂଗଠନ। ସୁରକ୍ଷା ବାହିନୀ ଗୁଳିରେ ସିପିଆଇ ମାଓବାଦୀ ସାଧାରଣ ସମ୍ପାଦକ ବାସବରାଜ ଟଳିବା ପରେ ଶୀର୍ଷ ନେତୃତ୍ୱ ଖାଲି ପଡ଼ିଛି। ଏବେ କିଏ ହେବ ମାଓ ସଂଗଠନ ନୂଆ ମୁଖିଆ? କାହା ନେତୃତ୍ୱରେ ଆଗକୁ ବଢ଼ିବେ ମାଓବାଦୀ? ଇଣ୍ଟେଲିଜେନ୍ସ ବ୍ୟୁରୋ ଏବେ ଏହା ଉପରେ ରଖିଛି ନଜର। 2018ରେ ସ୍ୱାସ୍ଥ୍ୟଗତ କାରଣରୁ ସିପିଆଇଏମ୍ ସାଧାରଣ ସମ୍ପାଦକ ପଦରୁ ଓହରିଥିଲେ ମୁପାଲା ଲକ୍ଷ୍ମଣ ରାଓ ଓରଫ ଗଣପତି। ଏହାପରେ ସାଧାରଣ ସମ୍ପାଦକ ହୋଇଥିଲା ବାସବରାଜ। ପରବର୍ତ୍ତୀ ସିପିଆଇଏମ୍ ସାଧାରଣ ସମ୍ପାଦକ କିଏ ହେବ? ମାଓ ସଂଗଠନ ମୁଖ୍ୟତଃ ତିନିଟି ବିଭାଗର ନେତୃତ୍ୱରେ ପରିଚାଳିତ ହୋଇଥାଏ: Central Military Commission, CPIM Central Committee ଓ ପଲିଟି ବ୍ୟୁରୋ। ପଲିଟି ବ୍ୟୁରୋ ମାଓ ସଂଗଠନର ଚୂଡ଼ାନ୍ତ ନିଷ୍ପତ୍ତି ନେଇଥାଏ। 2004ରେ ପଲିଟି ବ୍ୟୁରୋରେ 16 ଜଣ ସଦସ୍ୟ ରହିଥିଲେ। ତେବେ ସୁରକ୍ଷା ବାହିନୀର ଅପରେସନ ଅନ୍ୟ କାରଣରୁ 2025 ବେଳକୁ ଏହି ସଂଖ୍ୟା 4କୁ ଖସି ଆସିଛି। ବାସବରାଜଙ୍କ ମୃତ୍ୟୁ ପରେ ମୁପାଲା ଭେନୁଗୋପାଳ ରାଓ ଓରଫ ସୋନୁ ଓ ମିସିର ବେସରା ରହିଛନ୍ତି। ତେବେ ସ୍ୱାସ୍ଥ୍ୟଗତ କାରଣ ସତ୍ତ୍ୱେ ମୁପାଲା ଲକ୍ଷ୍ମଣ ରାଓ ଓରଫ ଗଣପତି ପୁଣି ଥରେ ସାଧାରଣ ସମ୍ପାଦକ ଦାୟିତ୍ୱ ଗ୍ରହଣ କରିପାରନ୍ତି। ସିପିଆଇ ମାଓବାଦୀ ସାଧାରଣ ସମ୍ପାଦକ ପଦରେ ବରିଷ୍ଠ ନେତୃତ୍ୱ ସହ ଶିକ୍ଷାଗତ ଯୋଗ୍ୟତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ। ସେହିପରି ମାଓ ସଂଗଠନରେ ପ୍ରାନ୍ତୀୟବାଦର ମଧ୍ୟ ଦବଦବା ରହିଛି। ସାଧାରଣତଃ ପଲିଟି ବ୍ୟୁରୋ ସଦସ୍ୟ ଓ ସାଧାରଣ ସମ୍ପାଦକ ଆଦି ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରୁ ରହି ଆସିଛନ୍ତି। ତେଣୁ ବାସବରାଜର ମୃତ୍ୟୁ ପରେ ମଧ୍ୟ ତେଲେଙ୍ଗାନା କିମ୍ବା ଆନ୍ଧ୍ରପ୍ରଦେଶରୁ କେହି ମାଓ ସଂଗଠନ ପରିଚାଳନା ଦାୟିତ୍ୱ ନେଇପାରନ୍ତି। ମାଓ ସଂଗଠନର ସ୍ଥିତି ବର୍ତ୍ତମାନ ଦୋହଲି ଯାଇଥିବା ବେଳେ ଏବେ ବାସବରାଜଙ୍କ ଉତ୍ତରାଧିକାରୀ ଘୋଷଣାରେ ବିଳମ୍ବ ହେବା ସମ୍ଭାବନା ଦେଖାଯାଇଛି। 2018ରେ ବାସବରାଜଙ୍କୁ ସାଧାରଣ ସମ୍ପାଦକ ଦାୟିତ୍ୱ ପ୍ରଦାନ କରାଯାଇଥିବା ବେଳେ ଉତ୍ତରାଧିକାରୀ ନେଇ ନୂଆ ପ୍ରସ୍ତାବ ପାରିତ ହୋଇଥିଲା। ମାଓ ସଂଗଠନ ଏବେ ବି ରହିଛି ଅନ୍ୟତମ ଦୁର୍ଦ୍ଦାନ୍ତ ମାଓ କମାଣ୍ଡର ହିଡମା। ଛତିଶଗଡ଼ରେ ବିଭିନ୍ନ ବଡ଼ ବଡ଼ ମାଓ ଆଟାକର ମାଷ୍ଟର ମାଇଣ୍ଡ। 1996ରେ ମାତ୍ର 16 ବର୍ଷ ବୟସରେ ମାଓ ସଂଗଠନରେ ଯୋଗ ଦେଇଥିଲା ମାଡବି ହିଡମା। ପିପୁଲ୍ସ ଲିବରେସନ ଗରିଲା ଆର୍ମିର ବାଟାଲିୟନ 1ର କମାଣ୍ଡର ହିଡମା କେନ୍ଦ୍ରୀୟ କମିଟିର ସର୍ବକନିଷ୍ଠ ସଦସ୍ୟ। ନିଜର ବିଚକ୍ଷଣ ବୁଦ୍ଧି, ନିର୍ଭୁଲ ଅପରେସନ ଓ ଦୁର୍ଦ୍ଦାନ୍ତ ରଣନୀତି ପାଇଁ ଜଣାଶୁଣା। 2004ରୁ 2024 ମଧ୍ୟରେ 27ଟି ଆକ୍ରମଣର ମାଷ୍ଟର ମାଇଣ୍ଡ ହିଡମା ନାଁରେ 45 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି। 2010ରେ ସିଆର୍ପିଏଫ୍ ଉପରେ ହମଲାରେ 75 ଯବାନଙ୍କ ମୃତ୍ୟୁ ହୋଇଥିଲା। 2013ରେ ଝିରମ ଘାଟି ଆକ୍ରମଣରେ କଂଗ୍ରେସର ପ୍ରମୁଖ ନେତାଙ୍କୁ ହତ୍ୟା କରିଥିଲା ହିଡମା। ସବୁବେଳେ ଘଞ୍ଚ ଜଙ୍ଗଲରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ରହିଥାଏ ହିଡମା। ତେବେ ତାର ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ଥିବାରୁ ତା ନାଁକୁ ସାଧାରଣ ସମ୍ପାଦକ ପାଇଁ ବିଚାର କରିନପାରନ୍ତି ପଲିଟି ବ୍ୟୁରୋ। ମାଓ ସଂଗଠନରେ ବିଚକ୍ଷଣ ସଂଗଠକଙ୍କ ଅଭାବ, ବରିଷ୍ଠ ମେମ୍ବରଙ୍କ ବୟସାଧିକ କାରଣରୁ ଏହା ଦୁର୍ବଳ ହେବାରେ ଲାଗିଛି। ଏହା ସହ ଜଙ୍ଗଲରେ ତୁହାକୁ ତୁହା ଅପରେସନରେ ମାଓବାଦୀଙ୍କ ନିପାତ ସଂଗଠନ ଅଣ୍ଟା ଭାଙ୍ଗି ଦେଇଛି। Bureau report, Kalinga TV.